ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ଆଜି ଆମେ ବନାବା ଚିକେନ ରେସିପି। ପିଆଜ କାଟି ସାରିଲିନ, ତେଜପତ୍ର ବାହାର କରିଛେ, ତେଲ ଗରମ କରିଛେ, ଅଦା ଲେସୁନ ପେଷ୍ଟ ରେଡ଼ି କରିଦେଇଛେ। ଦେଖୁନ୍, ତେଲ ଗରମ ହେଇଗଲାନ। ଏବେ ମୁଇଁ ତେଜପତ୍ର ଦେମି। କାଟି କରି ରଖିଥିଲି ପିଆଜ, ସେ ପିଆଜକେ ମୁଇଁ ଏବେ ମିଶେଇ ଦେମି। ପରେ ଭଲସେ ତାକେ ଘାଣ୍ଟମି। ବ୍ରାଉନ୍ କଲର୍ ହେବାର ତକ୍ ତାକେ ଆମେ ଘାଣ୍ଟମା। ଅଦା ଲେସୁନ ପେଷ୍ଟ ଦେଇଦେଲି। ତାପରେ ଆମେ ତାକେ ଭଲସେ ମିଶେଇଦେମା। ଆପଣମାନଙ୍କୁ ଯଦି ମୋର ଚିକେନ ରେସିପି ଭିଡ଼ିଓ ଭଲ ଲାଗ୍ବା ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ତାପରେ ମୁଇଁ ପେଷ୍ଟରେ ହଳଦୀ ଲଗାଉଛେ। ହଳଦୀ ଲଗେଇ ସାରିଲା ପରେ ମିର୍ଚା ଗୁଣ୍ଡ ଲଗେଇ ଦଉଛେ। ମିର୍ଚା ଗୁଣ୍ଡ ଲଗେଇ ସାରିଲା ପରେ ଜିରା ଗୁଣ୍ଡ ଲଗେଇ ଦଉଛେ। ତାକେ ଭଲସେ ମିକ୍ସ କରିଦେମି। ଇହାଚେ ଦେଖୁନ୍, ଭଲସେ ମିକ୍ସ କରୁଛେ। ଧନିଆ ଗୁଣ୍ଡ ଟିକେ ଲଗେଇଦେମା। ତାପରେ ଭଲସେ ମିକ୍ସ କରିଦେମା। ନୁନ୍ ଦେବାଟା ଭୁଲି ଯାଇଛେ, ନୁନ୍ ବି ମିଶାବେ। ଭଲସେ ମିକ୍ସ କରିଦେମା। ମିକ୍ସ ହେଇଗଲା ଦେଖ। ତାପରେ ମୁଇଁ ମିଶେଇଦେଲି ଚିକେନ୍। ଭଲସେ କଷିଦେମି। ଏବେ ଚିକେନ୍ ଭଲସେ ମିକ୍ସ କରିଦେମା। ଚିକେନ୍କେ ସିଝି ସିଝି ଆସିଲା। ଚିକେନ୍ ସିଝିଗଲା, ପୁରା କଷି ହେଇଗଲା ମସଲାରେ। ଯଦି ଯାହାର ଇଚ୍ଛା ମସଲାରେ କଷିକରି ଖାଇବାର ଅଛି ଚିକେନ୍, ତ ଏତେରେ ଷ୍ଟପ୍ କରିବେ। ଧନିଆ ପତ୍ର ଦେଇଦେବେ ଆଉ ଆଗକେ କିଛି ନାଇଁ କରିବେ, ପାଣି ନାଇଁ ଦେବେ। ମୋର ଚିକେନ୍ ଝୋଲ କରବାର ଅଛେ, ସେଥିର୍ଲାଗି ମୁଇଁ ଏତେ 1 କପ୍ ପାନି ଦେମି। ଯଦି ବି ପାନି କମ୍ ହେବା ବେଲେ ଆଉ ଅଧା ଦେଇପାରବେ। ଦେଖ, ରେଡ଼ି ହେଇଗଲା। ପାନି ଦେଇ ସାରିଲି। ଏବେ ଏଥିରେ ଧନିଆ ପତ୍ର ପକେଇଦେମି ଆଉ ରେଡ଼ି ହେଇଗଲା ଆମର ଚିକେନ୍।